ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଜାଣିବା ରାମାୟଣ କୁଇଜ୍ର କିଛି ପ୍ରଶ୍ନ ଉତ୍ତର। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, କୁମ୍ଭକର୍ଣ୍ଣକୁ 6 ମାସ ଶୋଇବା ପାଇଁ କିଏ ଅଭିଶାପ ଦେଇଥିଲେ? ଅପସନ୍ ଏ ଆଦି, option B Brahma, option C Brahma, option D Shiva. ସଠିକ୍ ଉତ୍ତର ହେଉଛି କୁମ୍ଭକର୍ଣ୍ଣକୁ 6 ମାସ ଶୋଇବା ପାଇଁ ବ୍ରହ୍ମ ହିଁ ଅଭିଶାପ ଦେଇଥିଲେ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଜାଣିନେବା। ହନୁମାନଙ୍କୁ ପ୍ରଭୁ ରାମଚନ୍ଦ୍ର ପ୍ରଥମେ କିପରି ଚିହ୍ନିଥିଲେ? ଅପସନ୍ ଏ ଛଦ୍ମବେଶରେ, ଅପସନ୍ ବି ମୁକୁଟ ଓ କୁଣ୍ଡଳ ଦେଖି, ଅପସନ୍ ସି ବ୍ରାହ୍ମଣ ବେଶ ଦେଖି, ଅପସନ୍ ଡି ହନୁମାନଙ୍କୁ ଦେଖି। ସଠିକ୍ ଉତ୍ତର ହେଉଛି ହନୁମାନଙ୍କୁ ପ୍ରଭୁ ରାମଚନ୍ଦ୍ର ମୁକୁଟ କୁଣ୍ଡଳ ଦେଖି ଚିହ୍ନିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନ। ସୀତାଙ୍କୁ ସସମ୍ମାନେ ଫେରାଇ ଦେବା ପାଇଁ ପ୍ରଥମେ କିଏ କହିଥିଲେ? Option A Hanuman, option B Lakshman, option C Sugriva, option D Vibhishan. ସଠିକ୍ ଉତ୍ତର ହେଉଛି ବିଭୀଷଣ ହିଁ ରାବଣଙ୍କୁ ପ୍ରଥମେ କହିଥିଲେ ସୀତାଙ୍କୁ ସସମ୍ମାନେ ଫେରାଇ ଦିଅ। ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି। ସେତୁବନ୍ଧ ବାନ୍ଧିଥିଲେ କିଏ? Option A Nala, option B Hanuman, option C Angad, option D Ram. ସଠିକ୍ ଉତ୍ତର ହେଉଛି ସେତୁବନ୍ଧ ନଳ ହିଁ ବାନ୍ଧିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ରାବଣ ପାଇଁ କିଏ ଫୁଲମାଳ ଗୁନ୍ଥୁଥିଲେ? Option A Chandra, option B Indra, option C Saran, option D Anal. ସଠିକ୍ ଉତ୍ତର ହେଉଛି ରାବଣ ପାଇଁ ଫୁଲମାଳ ଗୁନ୍ଥୁଥିଲେ ଇନ୍ଦ୍ର। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଇନ୍ଦ୍ରଜିତ କେଉଁ ଅସ୍ତ୍ର ପ୍ରୟୋଗ କରି ରାମ ଲକ୍ଷ୍ମଣଙ୍କୁ ଅଚେତ କରିଦେଇଥିଲେ? ଅପସନ୍ ଏ ବ୍ରହ୍ମାସ୍ତ୍ର, ଅପସନ୍ ବି କାଳପାଶ ଅସ୍ତ୍ର, ଅପସନ୍ ସି ବଜ୍ର ଅସ୍ତ୍ର, ଅପସନ୍ ଡି ଅଗ୍ନି ଅସ୍ତ୍ର। ସଠିକ୍ ଉତ୍ତର ହେଉଛି ଇନ୍ଦ୍ରଜିତ ବ୍ରହ୍ମାସ୍ତ୍ର ପ୍ରୟୋଗ କରି ରାମ ଲକ୍ଷ୍ମଣଙ୍କୁ ଅଚେତ କରିଦେଇଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ରାମ ବାନରମାନଙ୍କ ପାଇଁ ଇନ୍ଦ୍ରକୁ କ'ଣ ମାଗିଥିଲେ? ଅପସନ୍ ଏ ରତ୍ନଭଣ୍ଡାର, ଅପସନ୍ ବି ଅମୃତ, ଅପସନ୍ ସି ଫୁଲ, ଅପସନ୍ ଡି କର୍ମଫଳ। ସଠିକ୍ ଉତ୍ତର ହେଉଛି ରାମ ବାନରମାନଙ୍କ ପାଇଁ ଅମୃତ ହିଁ ମାଗିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଜଟାୟୁ ପକ୍ଷୀର ସ୍ୱର୍ଗପ୍ରାପ୍ତି ପାଇଁ କିଏ ପିଣ୍ଡଦାନ କରିଥିଲେ? Option A Sita, option B Garuda, option C Ramachandra, option D Lakshman. ସଠିକ୍ ଉତ୍ତର ହେଉଛି ରାମଚନ୍ଦ୍ର ହିଁ ଜଟାୟୁର ସ୍ୱର୍ଗ ପ୍ରାପ୍ତି ପାଇଁ ପିଣ୍ଡଦାନ କରିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ରାମ ଓ ଲକ୍ଷ୍ମଣ ନାଗଫାଶ ବନ୍ଧନରୁ କିପରି ମୁକ୍ତି ପାଇଥିଲେ? ଅପସନ୍ ଏ ହନୁମାନଙ୍କ ପାଇଁ, ଅପସନ୍ ବି ଗରୁଡ଼ଙ୍କ ଅମୃତ ପାଣି ପାଇଁ, ଅପସନ୍ ସି ବିଭୀଷଣଙ୍କ ପାଇଁ, ଅପସନ୍ ଡି ଅଙ୍ଗଦଙ୍କ ପାଇଁ। ସଠିକ୍ ଉତ୍ତର ହେଉଛି ଗରୁଡ଼ଙ୍କ ଅମୃତ ପାଣି ପାଇଁ ରାମ ଲକ୍ଷ୍ମଣ ନାଗପାଶ ବନ୍ଧନରୁ ମୁକ୍ତି ପାଇଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଅତିକାୟା କାହାର ପୁତ୍ର ଥିଲେ? ଅପସନ୍ ଏ କୁମ୍ଭକର୍ଣ୍ଣଙ୍କ ପୁତ୍ର, ଅପସନ୍ ବି ରାବଣ ପୁତ୍ର, ଅପସନ୍ ସି ବିଭୀଷଣ ପୁତ୍ର, ଅପସନ୍ ଡି ଧ୍ୱଂସକାରୀ ପୁତ୍ର। ସଠିକ୍ ଉତ୍ତର ହେଉଛି ରାବଣଙ୍କ ପୁତ୍ର ହିଁ ଅତିକାୟା ଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନ। ହନୁମାନ ପ୍ରଥମେ ରାବଣର କେଉଁ ରାଜଭବନ ଦ୍ୱାରରେ ପହଞ୍ଚିଥିଲେ? ଅପସନ୍ ଏ ପଶ୍ଚିମ ଦ୍ୱାର, ଅପସନ୍ ବି ଦକ୍ଷିଣ ଦ୍ୱାର, ଅପସନ୍ ସି ଉତ୍ତର ଦ୍ୱାର, ଅପସନ୍ ଡି ପୂର୍ବ ଦ୍ୱାର। ସଠିକ୍ ଉତ୍ତର ହେଉଛି ଉତ୍ତର ଦ୍ୱାର ଦେଇ ପ୍ରଥମେ ରାବଣ ରାଜଭବନରେ ପହଞ୍ଚିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ହନୁମାନ ଲଙ୍କାଗଡ଼ରେ କେତେବେଳେ ପ୍ରବେଶ କରିଥିଲେ? ଅପସନ୍ ଏ ରାତିରେ, ଅପସନ୍ ବି ଦିନରେ, ଅପସନ୍ ସି ଦ୍ୱିପହରେ, ଅପସନ୍ ଡି ସନ୍ଧ୍ୟାରେ। ସଠିକ୍ ଉତ୍ତର ହେଉଛି ରାତିରେ ହିଁ ହନୁମାନ ଲଙ୍କାଗଡ଼ରେ ପ୍ରବେଶ କରିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ରାମାୟଣ କେତେ କାଣ୍ଡରେ ବିଭକ୍ତ ହୋଇଛି? ଅପସନ୍ ଏ 12 କାଣ୍ଡ, ଅପସନ୍ ବି 18 କାଣ୍ଡ, ଅପସନ୍ ସି 7 କାଣ୍ଡ, ଅପସନ୍ ଡି 9 କାଣ୍ଡ। ସଠିକ୍ ଉତ୍ତର ହେଉଛି ରାମାୟଣ 7 କାଣ୍ଡରେ ବିଭକ୍ତ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ରାମଙ୍କୁ ଧନୁର୍ବିଦ୍ୟା କିଏ ଶିଖାଇଥିଲେ? ଅପସନ୍ ଏ ମାରୁତ ଋଷି, ଅପସନ୍ ବି ବାଲ୍ମୀକି, ଅପସନ୍ ସି ବଶିଷ୍ଠ ଋଷି, ଅପସନ୍ ଡି ମହର୍ଷି। ସଠିକ୍ ଉତ୍ତର ହେଉଛି ବଶିଷ୍ଠ ଋଷି ହିଁ ରାମଙ୍କୁ ଧନୁର୍ବିଦ୍ୟା ଶିଖାଇଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ପରଶୁରାମ କେଉଁ ପର୍ବତରେ ତପସ୍ୟା କରୁଥିଲେ? ଅପସନ୍ ଏ ମହେନ୍ଦ୍ର ପର୍ବତ, ଅପସନ୍ ବି ଗନ୍ଧମାର୍ଦ୍ଦନ ପର୍ବତ, ଅପସନ୍ ସି ହିମଗିରି, ଅପସନ୍ ଡି ମହାକାଳ ପର୍ବତ। ସଠିକ୍ ଉତ୍ତର ହେଉଛି ମହେନ୍ଦ୍ର ପର୍ବତ ଉପରେ ପରଶୁରାମ ତପସ୍ୟା କରିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନ। କାହା ଶରୀରରେ 108 ଗୁଣ ଥିଲା? ଅପସନ୍ ଏ ବୃହସ୍ପତି, ଅପସନ୍ ବି ଗୟାସୁର, ଅପସନ୍ ସି ନାରଦ, ଅପସନ୍ ଡି ଇନ୍ଦ୍ର। ସଠିକ୍ ଉତ୍ତର ହେଉଛି ଗୟାସୁର ଶରୀରରେ 108 ଗୁଣ ଥିଲା। ତାଡ଼କା ରାକ୍ଷସୀକୁ କିଏ ବଧ କରିଥିଲେ?
Option A Ram, option B Lakshman, option C Bharat, option D Shatrughan. ସଠିକ୍ ଉତ୍ତର ହେଉଛି ରାମ ହିଁ ତାଡ଼କା ଅସୁରୁଣୀଙ୍କୁ ବଧ କରିଥିଲେ। ଆଜିର ଭିଡ଼ିଓରେ ଏତିକି ପ୍ରଶ୍ନ ଉତ୍ତର। ପୁଣି ଦେଖାହେବ ଆଗ ଭିଡ଼ିଓରେ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ସେୟାର, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପୁଣି ଦେଖାହେବ ଆଗ ଭିଡ଼ିଓରେ। ସେହି ସମୟ ଯାଏଁକେ ବିଦାୟ ଦିଅନ୍ତୁ। ନମସ୍କାର।